4 କୋଟିର ସୁନା ଜବତ ହୋଇଛି। ରାଉରକେଲା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 11 କେଜିର ସୁନା ଜବତ ହୋଇଛି। ସେଣ୍ଟ୍ରାଲ ଏକ୍ସାଇଜ ଆଣ୍ଡ କଷ୍ଟମ ବିଭାଗ ପକ୍ଷରୁ ସୁନାକୁ ଜବତ କରାଯାଇଛି। ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ରାଜଗାଙ୍ଗପୁର ଏବଂ ଝାରସୁଗୁଡ଼ା ମଧ୍ୟରେ ଟ୍ରେନ୍ରୁ ଅଟକାଇ ଯାଞ୍ଚ ବେଳେ ଏହି ସୁନା ଧରାପଡ଼ିଛି। ଏତେ ସୁନା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କଷ୍ଟମ ବିଭାଗ। ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା, ଏହାର ଭିତରେ ପାଖାପାଖି 11 କେଜିର ସୁନାକୁ ଜବତ କରିଛି କଷ୍ଟମ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ପ୍ରତାପ, ଗୋଟିଏ ପଟେ ଯେଉଁ 11 କେଜିର ସୁନାକୁ ଜବତ କରାଯାଇଛି ଏବଂ ପ୍ରକୃତରେ ଏହା କେଉଁଠିକୁ ଯାଉଥିଲା, ସେ ନେଇ କିଛି ସୁରାଗ ମିଳିଲାନି କି? ସେ ନେଇ କିଛି ସୂଚନା ମିଳିଛି କି?
ହଁ, ଦେଖନ୍ତୁ, ଏଇଟା ଆଜି ବଡି ଭୋର ଘଟଣା। ହାୱଡ଼ାରୁ ମୁମ୍ବାଇ ଯୋଉ ଯାଏ ଜ୍ଞାନେଶ୍ୱରୀ ଏକ୍ସପ୍ରେସ, ରାତି 3ଟା 45ରୁ 4ଟା ଭିତରେ ରାଉରକେଲା କ୍ରସ୍ କରିଥାଏ ଏବଂ ଆଜି ଯୋଉ ଘଟଣାଟି ଘଟିଛି, ସେଟା ରାଜଗାଙ୍ଗପୁର ନିକଟବର୍ତ୍ତୀ ଷ୍ଟେସନ ଯୋଉ ଅଛି, ସେଠୁ ଟ୍ରେନ ଭିତରୁ ଏଇଟା ଧରାଯାଇଛି ଏବଂ ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମର ଅଧିକାରୀ ମାନେ ଏଟାକୁ ଧରିଛନ୍ତି। ଏବଂ ଯାହା କୁହାହଉଛି, 109 ଖଣ୍ଡ ବିସ୍କୁଟ ଥିଲା ଏବଂ ଯାହାର ଓଜନ ପ୍ରାୟ 11 କେଜି ଏବଂ ଆନୁମାନିକ ମୂଲ୍ୟ 4 କୋଟି। ଏବଂ ସେଇ ଘଟଣାରେ ଯୋଉ ଦୁଇ ଜଣ ସେଟା କ୍ୟାରି କରି ନେଉଥିଲେ, ସେ ଦୁଇ ଜଣଙ୍କୁ ଅଟକ ରଖିଛି କଷ୍ଟମର ଅଧିକାରୀମାନେ ରଖିଛନ୍ତି। ଏବଂ ଏ ସୁଦ୍ଧା ସଠିକ ଭାବେ ଆମେ ଜାଣିପାରୁନୁ ଏବଂ କିଛି ସ୍ପଷ୍ଟ ସୂଚନା ମଧ୍ୟ ମିଳୁନି। ଯେହେତୁ ରାଉରକେଲା ରେଳ ଯୋଉ ଜିଆରପି ଅଛି, ଜିଆରପି ପୁଲିସ କହୁଛୁ ଆମ ପାଖରେ କୌଣସି ତଥ୍ୟ ନାହିଁ ଏବଂ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମର ଅଫିସଟି ଅଛି, ସେମାନେ ବି ମଧ୍ୟ ଏ ନେଇ କିଛି ସୂଚନା ପାଇନାହାନ୍ତି, ପାଇନଥିବା କହୁଛନ୍ତି। ତେଣୁକରି ଯାହା ଜଣାପଡୁଛି, କୌଣସି ସେଣ୍ଟ୍ରାଲ ଏକ୍ସାଇଜର କଷ୍ଟମର କଲିକତାରୁ ବୋଧେ ତାଙ୍କୁ ଫଲୋ କରିକି ଆସୁଥିଲେ ଅଧିକାରୀମାନେ ଏବଂ ତାକୁ ଠାବ କରିବା ପରେ ତାଙ୍କୁ ଡିଟେନ୍ କରି ନେଇଯାଇଛନ୍ତି କିମ୍ବା କୋଉଠି ରଖିଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି।
ଯେହେତୁ ଆମେ ଅନେକ ସମୟରେ ଦେଖିଛୁ, ଏୟାରପୋର୍ଟରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସେ ଏବଂ ମଧ୍ୟ ସାଉଦି ଆରବରୁ ଆସୁଥିବା ସମୟରେ ଏୟାରପୋର୍ଟରେ ମଧ୍ୟ ଏଭଳି କଷ୍ଟମ ବିଭାଗ ଚଢ଼ାଉ କରେ। କିନ୍ତୁ ପ୍ରଥମ ଥର ପାଇଁ ଟ୍ରେନରେ ଏଭଳି ମଧ୍ୟ ସୁନା କାରବାର କଥା ସୁରାଗ ପାଇଥିଲା କଷ୍ଟମ ବିଭାଗ ଏବଂ 11 କେଜି ସୁନା ମଧ୍ୟ ଜବତ କରି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାର ଭିତରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେମାନେ କିଛି ସୂଚନା ଦେଉଛନ୍ତି? ପ୍ରକୃତରେ ଓଡ଼ିଶାରେ ଏନେ କିଛି ର୍ୟାକେଟ୍ କାମ କରୁଥିଲେ କି? ବାହାରକୁ ଚୋରା ଚାଲାଣ ହେଉଥିଲା କି?
ଆଉ ଦେଖନ୍ତୁ, ଯେହେତୁ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଏଇଟା ଧରା ପଡିଛି, ସାଧାରଣତଃ ତସ୍କରୀ ଯୋଉ ସୁନା ତସ୍କରୀ କରିଥାନ୍ତି, ତାର ଗୋଟେ ପେଣ୍ଠ କଲିକତା, ମୁମ୍ବାଇ ଏସବୁ ଜାଗା ପେଣ୍ଠ ଥାଏ। କଲିକତାରୁ ମୁମ୍ବାଇ ଯାଉଥିଲା ଏଇ ଟ୍ରେନ ଜ୍ଞାନେଶ୍ୱରୀ ଏକ୍ସପ୍ରେସ ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସମ୍ଭବତଃ ସେମାନେ କଲିକତାରେ ହେଇଥାଇ ପାରନ୍ତି ଏବଂ ନହେଲେ ରାୟପୁର, ମୁମ୍ବାଇ ଏସବୁ ଅଞ୍ଚଳରେ ହେଇଥାଇ ପାରନ୍ତି। ତେବେ ସଠିକ ଭାବେ କୌଣସି ତଥ୍ୟ ମିଳିନାହିଁ। ଏନେଇ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମର ଯୋଉ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ସେପଟୁ ଯାହା ବି କୌଣସି ତଥ୍ୟ ସେମାନେ ଦେଇପାରନ୍ତି।
ଓକେ, ଏହାର ଭିତରେ ମଧ୍ୟ କଷ୍ଟମ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ପ୍ରକୃତରେ ର୍ୟାକେଟ୍ କେଉଁଠି କ'ଣ ଚୋରା ଚାଲାଣ ହେଉଥିଲା, ଏଥିପାଇଁ କେଉଁମାନେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ସୂଚନା ଆଉ କିଛି ସମୟ ପରେ ମଧ୍ୟ ହୁଏତ ପ୍ରାଥମିକ ସୂଚନା ଆସିପାରେ। କିନ୍ତୁ ଏହାର ଭିତରେ ମଧ୍ୟ 4 କୋଟି ଟଙ୍କାର ସୁନାକୁ ଜବତ କରିଛି କଷ୍ଟମ ବିଭାଗ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ଆଲୋଚନା ପାଇଁ।